ନିହଣ ମୁଗୁରର ଠୁକୁଠୁକୁ ଶବ୍ଦରେ ଚଳଚଞ୍ଚଳ ରଥଖଳା। ମହାରଣା ସେବାୟତ ଏବଂ ଭୋଇ ସେବାୟତମାନେ ମନ ଧ୍ୟାନ ଦେଇ ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ। ଏକା ସାଙ୍ଗରେ ଏକଲୟରେ ଚାଲିଛି ଏକାଧିକ ତୁମ୍ବରେ ବିନ୍ଧ ଖୋଦେଇ। ସବୁ କାମ ପଛେ ପଛେ ପଡ଼ିଥାଉ, କାଳିଆର କାମ ସୁରୁଖୁରୁରେ ସରିଯାଉ। ପବିତ୍ର ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହେଲା ଦିନଠୁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ରଙ୍କ ମନ ଆଉ ଘରେ ଲାଗୁନାହିଁ। ଭାବବିହ୍ୱଳ ହୋଇ କହି ପକାଉଛନ୍ତି, ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ, ତୋରି ସେବାରେ ଜୀବନ ଯାଉ।
ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ, ଏ ସେବା କରି ଜୀବନ ଚାଲିଯାଉ। କିନ୍ତୁ ଆଜି ଏଇତକ ଆମ ପାଇଁ ରକ୍ଷା କର। ମୁଁ ତ ଆପଣଙ୍କ ପାଖରେ କୋଟି କୋଟି ନମସ୍କାର କରୁଛି ପ୍ରଭୁ।
ଦିନ ଯେତେ ଗଡ଼ୁଛି, ରଥଖଳା ସେତେ ଚଳଚଞ୍ଚଳ ହେଉଛି। ଏହାରି ଭିତରେ ତିନି ରଥରେ ଲାଗିବାକୁ ଥିବା 42 ଚକରେ ତିଆରି ଚାଲିଛି 1344 ବିନ୍ଧ। ଏହି ବିନ୍ଧ କାମ ସରିଲେ ଯାଇ ଆଗକୁ ଆଗକୁ ଆହୁରି କାମ ବଢ଼ି ଚାଲିବ।
ତୁମ୍ବ ଗୁଡ଼ିକ ତିଆରି ହେଇସାରିଲା ପରେ 16 ଯୋଡ଼ା ବିନ୍ଧ, ଯେଉଁଟା 32ଟି ବିନ୍ଧର କାର୍ଯ୍ୟ ଅନୁଷ୍ଠିତ ହେଉଛି। ସେଭଳି ପ୍ରତ୍ୟେକ ରଥର ଯେଉଁ ଆମର ଜଗନ୍ନାଥଙ୍କର 16ଟି, ବଳଭଦ୍ରଙ୍କର 14ଟି, ସୁଭଦ୍ରାଙ୍କର 12ଟି ଚକର ଅରବିନ୍ଦ ଆଜି ଅନୁଷ୍ଠିତ ହେଉଛି।
ଏ ବିନ୍ଧ ତ ସରିଗଲେ ଆମର ଅର ଆସିବ, ଅର ମଗିବ, ଅର ଦେବେ। ଅର ଦେଲା ମାତ୍ରକେ ଆମେ କଟାକଟି କରିବୁ। ଅର ଲମ୍ବାରେ କାଟିକିରି ଆମେ ସେ ତୁମ୍ବ ସାହାଯ୍ୟ ଯେଉଁ ବିନ୍ଧ ଦିଆହେଇଛି, ବିନ୍ଧ ଦେହରେ ଚିହ୍ନରେ ଗାର ପକେଇକି ତାକୁ ସାଇଜ କରି ଥୋଇବୁ।
ବର୍ତ୍ତମାନ ତୁମ୍ଭର ଆମର ଭାରି ଆଗେଇ ଚାଲିଛି। ଆଜି ବର୍ତ୍ତମାନ 42ଟି ତୁମ୍ଭ ଏକାକାଳୀନ ବିନ୍ଧ ଚାଲିଛି। ସବୁ ତୁମ୍ଭ ସମାନ ନାହିଁ, ମୋଟା ସବୁ ତୁମ୍ଭ ଅଛି, ଚକ ଅନୁସାରେ ତୁମ୍ଭ ଅଛି। ଯିଏକି ଚକ ନାହକ ଚକ, ଯିଏ ବଡ଼ ଚକ ତାର ବଡ଼ ମୋଟା ତୁମ୍ଭ, ଦ୍ୱିତୀୟ ନମ୍ବର ତାଠୁ ଟିକେ କମ୍, ଯେଉଁଠି ଯାହା ଭାଇଲା ସେମିତି ବଡ଼ ସାନ ତୁମ୍ଭ ଅଛି।
ଏ ହେଉଛି ରଥଖଳାରୁ ସେହି ସୁନ୍ଦର ଦୃଶ୍ୟ, ଯେଉଁଥିରେ ଧାଡ଼ି ଧାଡ଼ି ହୋଇ ତୁମ୍ବ ଉପରେ ବସି ବିନ୍ଧ ବାଡ଼େଇ ଚାଲିଛନ୍ତି ମହାରଣା ସେବାୟତ। ସମସ୍ତେ ଆନନ୍ଦ ମନରେ ଲାଗିଛନ୍ତି କାମରେ। ମହାପ୍ରଭୁଙ୍କ ଘୋଷଯାତ୍ରା ସମୟ ଆସିଲେ ସବୁ ସେବାୟତଙ୍କ ପରି ୟାଙ୍କ କାମ ବି ବଢ଼ିଯାଏ। ଏବେ ସକାଳ ପହରୁ ରାତି 7ଟା 8ଟା ପର୍ଯ୍ୟନ୍ତ ଅହରହ କାମରେ ଲାଗୁଛନ୍ତି ଏହି ସେବାୟତଗଣ। ଭଉଁରୀ ତିଥି ବେଳକୁ ଚକରେ ଅଖ ସଂଯୋଗ ହେଲେ ଯାଇ ଟିକେ ନିଶ୍ୱାସ ମାରିବେ ଏମାନେ।
ତୁମ୍ଭ ବିନ୍ଧ ବର୍ତ୍ତମାନ ଚାଲିବ। ତୁମ୍ଭ ବିନ୍ଧ ଗୋଟେ ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ, 32ଟା ବିନ୍ଧ ଗୋଟେ ଗୋଟେ ତୁମ୍ଭରେ। ସେ ତୁମ୍ଭ ବିନ୍ଧ ବର୍ତ୍ତମାନ ଚାଲିବ, 2-3 ଦିନ ପର୍ଯ୍ୟନ୍ତ ଚାଲିବ।
ବିନ୍ଧ କାର୍ଯ୍ୟ ସରିଲା ପରେ ଅର କାର୍ଯ୍ୟ ଆରମ୍ଭ ହେବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ଆସିବ। ଆମେ ଅରମୁଣ୍ଡି 12 ଫୁଟିଆ ଭୋଇ ସେବକମାନେ ଆଣି ପହଞ୍ଚେଇଲେ ସେ ତାକୁ ଚୌପଟ କରିବେ।
ୟାପରେ ତୁମ୍ଭ ବିନ୍ଧ ଅନୁକୂଳ ସରିଲା ପରେ ୟାପରେ ଅର ଲାଗି ହେବ। ଅର ଲାଗି ହୋଇସାରିଲା ପରେ ତାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଜନ୍ତାଗାଡ଼ ଖୋଳାଇ ଜନ୍ତାଗାଡ଼ ଖୋଳା ଅନୁକୂଳ ହେବ। ତାପରେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହେବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।